ଆମେ ସାଧାରଣତଃ ମନ୍ଦିରରେ ଫଳ, ଲଡ଼ୁ, ପଞ୍ଚାମୃତ ଇତ୍ୟାଦି ଭୋଗ କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଦେଶରେ ଏଭଳି ଏକ ମନ୍ଦିର ରହିଛି ଯେଉଁଠାରେ ଭଗବାନଙ୍କ ନିକଟରେ ଭୋଗ ହେଉଛି ଚକୋଲେଟ୍? ହଁ, ଭଗବାନଙ୍କ ମନ୍ଦିରରେ ଭୋଗ କରାଯାଉଛି ଚକୋଲେଟ୍। କେରଳର ଅଲାପୁଝାରରେ ଥିବା ଶ୍ରୀ ସୁବ୍ରମଣ୍ୟମ ମନ୍ଦିରରେ ଭଗବାନଙ୍କ ନିକଟରେ ଚକୋଲେଟ୍ ଭୋଗ କରାଯାଉଛି। କୁହାଯାଏ, ସର୍ବପ୍ରଥମେ ଏଠାରେ ଏକ ଛୋଟ ପିଲା ଚକୋଲେଟ୍ ଭୋଗ କରିଥିଲା। ଏହା ପରଠାରୁ ଫୁଲ, ଚନ୍ଦନ, ଫଳ ଆଦି ବଦଳରେ ଭଗବାନଙ୍କ ନିକଟରେ ଚକୋଲେଟ୍ ଭୋଗ କରାଯାଉଛି। ଏଠାରେ ମନସ୍କାମନା ପୂର୍ଣ୍ଣ ହେବା ପରେ ଭଗବାନଙ୍କୁ ଚକୋଲେଟ୍ ଚଢ଼ାଯାଇଥାଏ। ଏପରିକି କିଛି ଲୋକ ନିଜ ଓଜନର ଚକୋଲେଟ୍ ଭୋଗ ମଧ୍ୟ କରିଛନ୍ତି। ପାରମ୍ପରିକ କଥା ଅନୁଯାୟୀ, କିଛି ବର୍ଷ ପୂର୍ବେ ଏକ ଛୋଟ ବାଳକ ଆଲାପୁଝା ମନ୍ଦିରର ଗର୍ଭଗୃହରେ ଚକୋଲେଟ୍ ଭୋଗ କରିଥିଲା। ଏହାପରେ ବାଳକଟି ଅଚାନକ କେଉଁଆଡ଼େ ଗାୟବ ହୋଇଯାଇଥିଲା। ତେବେ ଏ ବାଳକଟି କେଉଁଆଡ଼େ ଗାୟବ ହୋଇଗଲା, ସେ ନେଇ କାହାକୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଆଉ ଏହା ପରଠାରୁ ମନ୍ଦିରରେ ଚକୋଲେଟ୍ ଭୋଗ କରାଯାଉଛି। ଏଠାରେ ବିଶ୍ୱାସ ରହିଛି, ଚକୋଲେଟ୍ ଭୋଗ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ମନ୍ଦିର ହେଉଛି 300 ବର୍ଷ ପୁରୁଣା। ଏହି ପ୍ରାଚୀନ ମନ୍ଦିରରେ ସବୁବେଳେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଥାଏ। ତେବେ ଏଠାରେ ହେଉଥିବା ଚକୋଲେଟ୍ ପ୍ରସାଦକୁ ନେଇ ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠିଛି। ବହୁ ଲୋକ କହୁଛନ୍ତି ଯେ ଯଦି ଚକୋଲେଟ୍ ମୋତେ ପସନ୍ଦ, ତେବେ ଭଗବାନଙ୍କୁ କାହିଁକି ନୁହେଁ? Bureau report, Odisha Bhaskar.